ଏପଟେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଅଭିଯୋଗ ଆଣି ବିଜେଡି କହିଛି ସେ କେନ୍ଦ୍ରାପଡ଼ାବାସୀଙ୍କୁ ଠକିଛନ୍ତି। ସେମାନେ ବୈଜୟନ୍ତଙ୍କୁ ଏବେ ପ୍ରଶ୍ନ କରିବେ ଯେ 2014ରେ ସେ କାହିଁକି ମିଛ କହିଥିଲେ। 2014 ନିର୍ବାଚନରେ ବୈଜୟନ୍ତଙ୍କ ସତ୍ୟପାଠକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ସେଥିରେ ବୈଜୟନ୍ତ କହିଥିଲେ ସେ ସଂସଦର ସଦସ୍ୟ ଅଛନ୍ତି ଏବଂ ଅନ୍ୟ କୌଣସି ଆୟ ନାହିଁ। କିନ୍ତୁ 2019 ସତ୍ୟପାଠରେ ସେ ଦର୍ଶାଇଛନ୍ତି ଯେ ସେତେବେଳେ ସେ ଇମ୍ଫା କମ୍ପାନୀର ଉପାଧ୍ୟକ୍ଷ ଥିଲେ ଏବଂ ମାସକୁ 17 ଲକ୍ଷ ଟଙ୍କା ହିସାବରେ ବାର୍ଷିକ 2 କୋଟି ଟଙ୍କା ଦରମା ପାଉଥିଲେ। 2014ରେ ମିଛ କହିଥିବା ନେଇ ଲୋକପ୍ରତିନିଧି ଆଇନର ଉଲ୍ଲଂଘନ ଅଭିଯୋଗରେ 2018 ମାର୍ଚ୍ଚରେ ତାଙ୍କ ବିରୋଧରେ ଫୌଜଦାରୀ ମାମଲା ଦାୟର କରାଯାଇଥିଲା। ଏକ ସାମ୍ବାଦିକ ସମ୍ମିଳନୀ କରି ଗତ ନିର୍ବାଚନରେ ସେ କାହିଁକି ମିଛ କହିଥିଲେ ଏବଂ କେନ୍ଦ୍ରାପଡ଼ାବାସୀଙ୍କୁ କାହିଁକି ଠକିଥିଲେ ବୋଲି ବିଜେଡି ପ୍ରଶ୍ନ କରିଛି। ତେବେ ଏନେଇ ବୈଜୟନ୍ତଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ।
ବୈଜୟନ୍ତ ବାବୁ, ଆପଣ କେନ୍ଦ୍ରାପଡ଼ାବାସୀଙ୍କୁ ଠକିଛନ୍ତି। ବୈଜୟନ୍ତ ବାବୁ, ଆପଣ ଲୁଚେଇଛନ୍ତି। 2014ରେ ଆପଣ ଭାଇସ୍ ଚେୟାରମ୍ୟାନ୍ ଥିଲେ ଖଣି କମ୍ପାନୀ ଇମ୍ଫାର। ଆପଣ ଆପଣଙ୍କର ସତ୍ୟପାଠରେ ସେ ବିଷୟରେ କୌଣସି ଉଲ୍ଲେଖ କରିନାହାନ୍ତି ଏବଂ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଆପଣ ସେତେବେଳେ ରୋଜଗାର କରୁଥିଲେ ସେ ଖଣି କମ୍ପାନୀ ଇମ୍ଫା ପାଖରୁ। ଆପଣ ଜଣେ ଖଣି ମାଲିକ ବୋଲି ଆପଣ ନିଜକୁ ଦେଖାଉନାହାନ୍ତି। କିନ୍ତୁ 2019ରେ ଯେହେତୁ ଏ ପ୍ରକାର ଗୋଟେ ଫୌଜଦାରୀ ମୋକଦ୍ଦମା ରୁଜୁ ହେଇଥିଲା କେନ୍ଦ୍ରାପଡ଼ାବାସୀଙ୍କ ଦ୍ୱାରା, ଆପଣ ବିବଶ ହେଇଛନ୍ତି କି ନାଇଁ ଆଜ୍ଞା, ମୋତେ ଅବିକା ସତଟା ଓଡ଼ିଶାର ଜନସାଧାରଣଙ୍କ ପାଖରେ ଗ୍ରହଣ କରିବାକୁ ପଡ଼ିବ।